ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଅଚ୍ୟୁତାନନ୍ଦ ଦାସଙ୍କ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକର ତୃତୀୟ ଅଧ୍ୟାୟ।
ଏହା ଶୁଣି ରାମଚନ୍ଦ୍ର କହନ୍ତି ଆଗର, ଏହୁ କେଉଁ କଥା ପ୍ରଭୁ କୁହନ୍ତୁ ଏଥର। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ହସ୍ତିନା ବାରୁଣା କଥା ଶୁଣ ଦେଇ ମନ। ପଞ୍ଚ ପାଣ୍ଡବ ଅଟଇ ହସ୍ତିନା ଯେ ପୁର, କେଳା ପଡ଼ିଆ ଅଟଇ ବାରୁଣା ନବର। ସେହିଠାରେ କୁରୁବଂଶ ରହିଥିଲେ ଜାଣ, ପାଣ୍ଡବଙ୍କ ରାଜଧାନୀ ତହିଁ ନିକଟେଣ। ଆଉ କଥାଏ କହିବି ଶୁଣ ତୋର ଆଗେ, ଲାଖ ବିନ୍ଧା ପଡ଼ିଆ ଥିବ ପଶ୍ଚିମର ଭାଗେ। ସେଠାରେ ଦ୍ରୋଣଙ୍କ ସ୍ଥାନ ଅଛଇ ପ୍ରମାଣ, ଛତିଆର କଥା ଆମ୍ଭେ କରିବା ବଖାଣ। ଶୁଣ ମନ ଦେଇ କଥା ହେଜ ତୁହି କର। ଧବଳଗିରି ବୋଲିଣ ଜାଗା ଲକ୍ଷ୍ୟ କର, ଧଳା ଘୋଡ଼ା କଳା ଘୋଡ଼ା ମୂର୍ତ୍ତିର ପ୍ରମାଣ। ଘୋଡ଼ା ଚଢ଼ି ଦୁଇ ଭାଇ କରିବେ ଯେ ରଣ, 7 ଦିନ ପୁରୀ କ୍ଷେତ୍ର ହୋଇବ ଏଠାବେ। 7 ଦିନ 7 ରାତି ସଂହାର କରିବେ। ଭୀମସେନଙ୍କର କୁଣ୍ଡ ରହିଛି ସେଠାରେ, ଭୀମସେନଙ୍କର ଗଦା ରହିଛି ଗୁପ୍ତରେ। ଉଦ୍ଧାର ହୋଇବ ପୁଣ 42 ଠାରେ, ଏକଥା ବଡ଼ ବିଷମ ଶୁଣିଥାଅ ବାରେ। ନ କହିବୁ କାହା ଆଗେ କହିଲି ବୁଝାଇ, ସ୍ଥିର ଭାବେ ଶୁଣ ତୁହି ପ୍ରଭୁଙ୍କୁ ଯେ ଧ୍ୟାଇ। ଆହୁରି କଥାଏ ଶୁଣ କହିବି ଯେ ରାମ, ଆଳିରେ ହୋଇବ ଯଜ୍ଞ ଏକାକ୍ଷର ନାମ। ସେଠାରେ ଯେ ଯଜ୍ଞ ହେବ 21 ଦିନ, ମହଣ ମହଣ ଘିଅ ପୋଡ଼ା ହେବ ପୁଣ। ରାଜା ରାଣୀ ସେଠାବରେ ଆହୁତି କରିବେ, ପରମାତ୍ମା ପାଇବେ ଯେ ରହି ସେହିଠାବେ। ଆଳିରୁ ଲାଗିବ ପୁଣି କଳିଗୋଳ ଜାଣ, ନେମ୍ବାଳେ ଛାଡ଼ିବ ଗୋଳ ଅଚ୍ୟୁତ ପ୍ରମାଣ। ପୃଥିବୀଯାକ ଗଣ୍ଡଗୋଳ ହେବ ଏ ମହୀରେ, ବିରଜା ଡାକିବେ ପୁଣି ଉଠି ଘରେ ଘରେ। କହିଲି ବୁଝାଇ ରାମ ହେତୁ ରଖିଥାଅ, 42 ପ୍ରକାଶ ଯେ ହୋଇବ ନିଶ୍ଚୟ। ଏଇ କଥା ପଞ୍ଚକୋଶୀ ମଧ୍ୟେ ହେବ ନାହିଁ, ବିରଜା ମଣ୍ଡଳେ ହେବ ହେତୁ ରଖ ତୁହି। ଆଳିରେ ଘଟିବ ସବୁ ଏହି ଯେ ପ୍ରମାଣ। କହିଲି ବୁଝାଇ ରାମ ହେତୁ କର ଜ୍ଞାନ। ଆହୁରି କଥାଏ ରାମ କହିବିରେ ପୁଣ, କେଉଁ କେଉଁ ଜାଗା ମୁହିଁ ନିର୍ଣ୍ଣୟ କରିଣ। ମନେ ରଖିଥାଅ ତୁହି ଏ ଗୁପତ ସନ୍ଧି, ଧ୍ୟାନ କଲେ ପାଇବୁ ତୁ ସେ ତ୍ରିକୂଟ ସନ୍ଧି। ଭଦ୍ରେଶ୍ୱରଠାରେ ମହାଯଜ୍ଞ ଯେ ହୋଇବ, 56ରେ ମହାଯଜ୍ଞ ଘୋଟିଣ ଆସିବ। ଲଙ୍ଗୁଳି ବାବାଜୀମାନେ ପରୀକ୍ଷା ହୋଇବେ, ରକ୍ତ ନଦୀ ବହିଯିବ ସୁବଳୟା ଠାବେ। ସୁବଳୟା ନଦୀରେ ଯେ ରକ୍ତ ବହିଯିବ, 84 କାଠି ଗଭୀର ସୁବଳୟା ହେବ। ବେଲପତ୍ର ତୁଳସୀ ଯେ ଭାସିବ ନଈରେ, ତେବେ ତୁ ଜାଣିବୁ ରାମ ଏହି ନଦୀଠାରେ। ସେତିକି ବେଳରେ ନଦୀ ବହିଣ ଯେ ଯିବ, ଅସିରେ ବନ୍ଧ ସବୁ ଫାଟିଣ ଯେ ଯିବ। ଆହୁରି କଥାଏ ଶୁଣ କହିବି ବଖାଣି, ତ୍ରିବେଣୀ ଧାର କଥାଟି କହିବି ଯେ ପୁଣି।
ଲଳିତଗିରି ଠାରେ ଯେ ତିନି ଧାର ହେବ, ସେ ଯୋଗୁ ତିନି ମୁହାଣୀ ଡାକ ରହିଥିବ। ବୁଝିଲୁରେ ରାମ ତୁହି ଏ ଗୁପ୍ତ ରହସ୍ୟ, ନ କହିବୁ କାହା ଆଗେ ଶୁଣ ରାମଦାସ। ଜରିଆ ନାମକ ଅଟେ ସରସ୍ୱତୀ ନଦୀ, କହିଲି ତୋ ଆଗେ ରାମ ଶୁଣ ମନ ଭେଦି। ସୁବଳୟା ନାମ ଅଟଇଟି ଗଙ୍ଗାଧର, ଗୁପତେ ରହିଛି ରାମ ଅଟେ ଯେ ସାଗର। ଏ ଗୁପ୍ତ କଥାଟି ରାମ ନିକହିବୁ ପୁଣ, 12 ଜନ୍ମରେ ପାଇବୁ ଏକଥା ପ୍ରମାଣ। ନ କହିବୁ ରାମ ତତେ ପ୍ରଭୁଙ୍କର ରାଣ, ଗୁପତ ଅଟଇ ଏହି ଗୋପନ ପୁରାଣ। ମହିଜରା ନାମ ଥିବ ଯମୁନା ଯେ ନଦୀ, କହିଲି ବୁଝାଇ ରାମ ଲୟ କର ଭେଦି। ଗୋବରୀ ଯେ କ୍ଷୀର ସିନ୍ଧୁ ନଦୀଟି ପ୍ରମାଣ, ସେ ନଦୀ ତଟରେ ମୁହିଁ ଅଛିଟି ଯେ ଜାଣ। ଆହୁରି ନଦୀ କଥାକୁ ରଖିଲି ଗୁପ୍ତରେ, ଶିବକଳ୍ପରେ ଲେଖିବି ହେଜ ତୁ ମନରେ। କହିଲି ଯେ ରାମ ତୋତେ ପଦ୍ମକଳ୍ପ ଗୀତା, ପ୍ରଭୁଙ୍କର ଦାସ ଅଟେ ଏ ପାପୀ ଅର୍ଖିତା। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ।
ତ ଏହି ଥିଲା ମହାଗୁପ୍ତ ପଦ୍ମକଳ୍ପର ତୃତୀୟ ଅଧ୍ୟାୟ। ତ ପୁଣି ଆଗାମୀ ଅଧ୍ୟାୟରେ ଆମେ ଚତୁର୍ଥ ଅଧ୍ୟାୟ ଜାଣିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।